ଆଜି ପ୍ରକାଶ ପାଇଥିବା ଆସାମ ଏନ୍ଆରସି ତାଲିକାରୁ ବାଦ୍ ପଡ଼ିଛନ୍ତି 19,06,657 ଲୋକ। ଆଉ ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କେଉଁଠି ବାପା ମାଙ୍କ ନାଁ ଥିବାବେଳେ ପୁଅ ଝିଅଙ୍କ ନାଁ ନାହିଁ, ପୁଣି କେଉଁଠି ବାପା ମାଙ୍କର ନାଁ ନାହିଁ। ଏମିତିକି 30 ବର୍ଷ ଧରି ସେନାରେ କାର୍ଯ୍ୟରତ ଥିବା ସେନା ଅଧିକାରୀ ବି ଏ ତାଲିକାରୁ ବାଦ୍ ପଡ଼ିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମହମ୍ମଦ ସନାଉଲ୍ଲା 30 ବର୍ଷ ଧରି ସେନାବାହିନୀରେ ଚାକିରି କରିଥିଲେ। ହେଲେ ଏବେ ଆସାମ ଏନ୍ଆରସି ତାଲିକା ତାଙ୍କୁ ବନେଇ ଦେଇଛି ବିଦେଶୀ। ଆମେ କହୁଛୁ ଅବସରପ୍ରାପ୍ତ ସେନା ଅଧିକାରୀ ମହମ୍ମଦ ସନାଉଲ୍ଲାଙ୍କ କଥା। ଆଜି ପ୍ରକାଶିତ ହୋଇଥିବା ଆସାମର ଚୂଡ଼ାନ୍ତ ଏନ୍ଆରସି ତାଲିକାରେ ମହମ୍ମଦ ସନାଉଲ୍ଲାଙ୍କ ସହିତ ତାଙ୍କ ଦୁଇ ଝିଅ ଓ ପୁଅଙ୍କ ନାଁ ନାହିଁ। ଚୂଡ଼ାନ୍ତ ତାଲିକାରେ ରହିଛି କେବଳ ତାଙ୍କ ପତ୍ନୀଙ୍କ ନାଁ। ଗତ ମେ ମାସରେ ସନାଉଲ୍ଲାଙ୍କୁ ବିଦେଶୀ ବୋଲି ଘୋଷଣା କରିଥିଲେ ଫରେନର୍ସ ଟ୍ରିବ୍ୟୁନାଲ। ଏହା ତାଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ସେହିପରି ଆସାମର ଆଉ ଜଣେ ବାସିନ୍ଦା କର୍ଣ୍ଣୁଲ ଇସଲାମଙ୍କ ନାଁ ଏନ୍ଆରସିରେ ପ୍ରକାଶ ପାଇଥିବା ବେଳେ ବାଦ ପଡ଼ିଛି ତାଙ୍କ ପୁଅଙ୍କ ନାଁ।
जिसका बाप का आया है या लड़का को नहीं आया, ऐसा भी होगा, बहुत सारे लोग होंगे। तो ऐसा मैंने आशा नहीं करता हूँ। फिर भी जो हो गया तो इन फ्यूचर में उसका भी मैंने जो रिव्यू करने का जो पॉलिसी इसका होना चाहिए बिफोर प्रोसीडिंग मैंने एफटी केस।
आज जब लिस्ट आया तो मैंने लिस्ट का तो नाम आया, लेकिन उस लिस्ट में रोहन अख्तर बड़भुइया।
क्या है आपका बेटे का नाम?
तो उसके बाद यह हमें रिजेक्ट लिख दिया।
3,11,21,000 ଲୋକ ଭାରତୀୟ ନାଗରିକ ଭାବେ ଚିହ୍ନଟ ହୋଇଥିବା ବେଳେ 19 ଲକ୍ଷରୁ ଅଧିକ ଲୋକଙ୍କ ନାଗରିକତାକୁ ନେଇ ଉଠିଛି ପ୍ରଶ୍ନ। ଏନ୍ଆରସିର ରାଜ୍ୟ ସଂଯୋଜକ ପ୍ରତୀକ ହଜେଲାଙ୍କ ଅନୁଯାୟୀ ତାଲିକାରେ ନାଁ ନଥିବା ଲୋକେ 120 ଦିନ ଭିତରେ ଫରେନ୍ସ ଟ୍ରିବ୍ୟୁନାଲରେ ପୁନଶ୍ଚ ଆବେଦନ କରିପାରିବେ। ଆସାମ ସରକାର 400 ବିଦେଶୀ ଟ୍ରିବ୍ୟୁନାଲ ସ୍ଥାପନ କରିବେ। 200 ଫରେନ୍ସ ଟ୍ରିବ୍ୟୁନାଲ ସ୍ଥାପନ କରାଯାଇଥିବା ବେଳେ ଆଉ 200 ଟ୍ରିବ୍ୟୁନାଲ ବସାଇବା ପାଇଁ ପ୍ରକ୍ରିୟା ଚାଲିଛି। ଏହି ଟ୍ରିବ୍ୟୁନାଲଗୁଡ଼ିକରେ ଏନ୍ଆରସି ତାଲିକାରେ ନାଁ ନଥିବା ଲୋକଙ୍କ ଆବେଦନର ଶୁଣାଣି ହେବ। ତେବେ ତାଲିକାରୁ ବାଦ୍ ପଡ଼ିଥିବା ଲୋକେ ପୁଣି ଆବେଦନ କରିପାରିବେ। ଏଥିରେ ଆତଙ୍କିତ ହେବାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
In this publication, the excluded person need not have to worry. In this regard, Union Home Ministry has very clearly notified that whoever name will be excluded, they will get ample opportunity to appeal in the FT court. And the earlier time period was 60 days, but it has been extended for the convenience of the people for 120 days. So as long as appeal is there, no one will be treated as foreigners, because to declare a person foreigners is only the authority of the FT. So in this regard, no one has to panic.
Bureau report, Kanak news.